ସଙ୍ଗୀତ କେତେବେଳେ ଆଗକୁ ନେଇପାରେ ତ କେତେବେଳେ ଟିକେ ଶିକ୍ଷା ଦେବା ପାଇଁ ପଛରେ ଛାଡ଼ି ଦେଇପାରେ। ଇଏ ହେଉଛି ଭକ୍ତି କଣ୍ଠର ମହାମଞ୍ଚ। ଏ ମଞ୍ଚକୁ ଯିଏ ଥରେ ଆସେ, ସିଏ ଆଗକୁ ଯାଉ କି ନ ଯାଉ, ଶିକ୍ଷା ତ ନିହାତି ଶିଖିବ। ତେବେ ଏ ଶିକ୍ଷାକୁ ଶିଖିକି ବର୍ତ୍ତମାନ କିଏ ଆସିଛନ୍ତି, ଆସନ୍ତୁ ଟିକେ ଜାଣିବା। Pre audition, mega audition, audition ପରେ ସବୁ ସାରିକି ଯିଏ ଗାଲା ରାଉଣ୍ଡରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା। ବର୍ତ୍ତମାନ ଆସୁଛନ୍ତି ମଞ୍ଚକୁ ରଞ୍ଜନ କୁମାର ମୁଦୁଲି।
ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ। ଯେଉଁ ପାଦ ଦିଶେ ନାହିଁ ସେ ପାଦ ଧୋଇବା ପାଇଁ, ଯେଉଁ ପାଦ ଦିଶେ ନାହିଁ ସେ ପାଦ ଧୋଇବା ପାଇଁ ବହି ବହି ଯାଏ। ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ। ସାଗର ସହିତ ମିଶୁ କି ନ ମିଶୁ, ନଈ ତ ବହୁଛି ବହିବ। କାଳିଆର କାନ ଥାଉ କି ନଥାଉ, ଭକତ ତା ଦୁଃଖ କହିବ। ଓ ସାଗର ସହିତ ମିଶୁ କି ନ ମିଶୁ, ନଈ ତ ବହୁଛି ବହିବ। କାଳିଆର କାନ ଥାଉ କି ନଥାଉ, ଭକତ ତା ଦୁଃଖ କହିବ। ମୁଁ ଏମିତି ଦୁଃଖୀଟିଏ ହାଏ, ସେ ମହାହସ ଭିତରେ, ସେ ମହାହସ ଭିତରେ ଲୁଚି ଲୁଚି ଯାଏ। ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ। ମେଘରୁ ବରଷା ଝରୁ କି ନ ଝରୁ, ଚାତକ ଚାହିଁଛି ଚାହିଁବ। କାଳିଆର ହାତ ଥାଉ କି ନଥାଉ, ଦବା ପାଇଁ ଦୁଃଖୀ କହିବ। ଓ ମେଘରୁ ବରଷା ଝରୁ କି ନ ଝରୁ, ଚାତକ ଚାହିଁଛି ଚାହିଁବ। ଓ କାଳିଆର ହାତ ଥାଉ କି ନଥାଉ, ଦବା ପାଇଁ ଦୁଃଖୀ କହିବ। ମୁଁ ଏମିତି ଆଶାଟିଏ ହାଏ, ସେ ମହାକଳ୍ପ ବଟରେ, ସେ ମହାକଳ୍ପ ବଟରେ ଝୁଲି ଝୁଲି ଯାଏ। ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ, ମୁଁ ଏମିତି ଲୁହ ଟୋପେ ହାଏ।
ତେବେ।
ଜାଣିବା। ପ୍ରଥମେ ବସନ୍ତ ସାର୍, ଆପଣଙ୍କ ପାଖକୁ ଯିବି।
ନାଇଁ, ବହୁତ ବଢ଼ିଆ ଗାଇଲ। ଭକ୍ତି କଣ୍ଠର ମଞ୍ଚ ଏ ଅଗଣା ଯେମିତି ଲୁହରେ ଭିଜିଗଲା ଭଳି ତମ ଗୀତରେ ଦର୍ଦ ଥିଲା, ଫିଲିଙ୍ଗସ୍ ଥିଲା। ଦିନକୁ ଦିନ, ସମୟକୁ ସମୟ କମ୍ପିଟିସନ୍ ବହୁତ ଜୋରଦାର ହେଉଛି।
ଆଜ୍ଞା।
ଆଗକୁ ଆଉ କେମିତି ସୁନ୍ଦର ପ୍ରିପେୟାର କରିପାରିବ, ସେଥିପାଇଁ ଧ୍ୟାନ ରଖ। କିନ୍ତୁ ଆଜି ପାଇଁ ଯାହା ଗାଇଛ ଭଲ, ବହୁତ ବଢ଼ିଆ ହେଇଛି, ମାନେ ଅତି ସୁନ୍ଦର।
ଧନ୍ୟବାଦ।
ପ୍ରଶାନ୍ତ ସାର୍।
ଗୀତରେ ଯେଉଁ ସ୍କାନିଂକୁ ତୁମେ ଠିକ୍ ଭାବରେ ବୁଝିଛ, ଗଳାରେ ଯେତିକି କାମ ଦରକାର ସେତିକି କରିଛ, ଯାହା ମାଧୁର୍ଯ୍ୟତା ଗୀତକୁ ବଢ଼େଇଥାଏ ସେତିକି କାମ କରିଛ। ଆଣ୍ଡ ସିଙ୍ଗିଂର ଯେଉଁ ଟୋନାଲ୍ କ୍ୱାଲିଟି ବହୁତ ବଢ଼ିଆ ଅଛି, ମାନେ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ଭଜନ ଗୀତରେ ଯେଉଁ କ୍ୱାଲିଟି ଅଫ୍ ସିଙ୍ଗିଂ ଦରକାର, ସେଇଟା ତୁମ ପାଖରେ ଅଛି। ମୁଁ ଆଶା କରିବି ଏଇ ସିଙ୍ଗିଂ ଷ୍ଟାଇଲକୁ ବରକରାର ରଖିବ, ଆଗକୁ ବଢ଼େଇବ, କାହିଁକିନା ମୁଁ ତୁମ ପାଖରେ ଗୋଟେ ସ୍ୱପ୍ନ ଦେଖୁଛି ଯେ you will be a good singer. ଆଉ ଏମିତିଆ ଗୀତ ସବୁ ଗାଇଲେ ଆଗକୁ ତୁମର ଗାୟିକୀ ଷ୍ଟାଇଲ୍ ଆହୁରି ଭଲ ହେବ, ଆହୁରି ମିଠାସ ହେବ। ତେଣୁ I am really happy, ବହୁତ ଭଲ ଲାଗିଲା। Thank you.
ମୁଁ ଏମିତି ଲୁହ ଟୋପେ।
ବର୍ତ୍ତମାନ ମାନସୀ ଅପା, ଆପଣଙ୍କ ପାଖକୁ ନ ଯାଇକି ମୁଁ ଯିବି ବିଶେଷ ଅତିଥିଙ୍କ ପାଖକୁ। ଇପ୍ସିତା, କ'ଣ କହିବେ?
ମୋତେ ଲାଗୁଥିଲା ରଞ୍ଜନ ଗୋଟେ କାହାଣୀ ଶୁଣାଉଛନ୍ତି ତାଙ୍କ ଗୀତରେ। ଆଣ୍ଡ ଆମେ ଯେତେ ଗୀତ ଗାଇବା, ସେତେ ଅଧିକା ପଲିସ୍ଡ ହେଇ ହେଇଯିବ ଆମ ଭଏସ୍। ବଟ୍ ତମେ ଏଇ ଷ୍ଟେଜ୍ରେ, ଆଟ୍ this age, ଏଇଭଳିଆ ଗୀତ ତମେ ଆଟେମ୍ପ୍ଟ କରୁଛ ଫାର୍ଷ୍ଟ ଅଫ୍ ଅଲ୍, ଆଣ୍ଡ ସେ ଗୀତକୁ ପ୍ରେଜେଣ୍ଟ କରୁଛ ଏତେ ସୁନ୍ଦର ଭାବରେ, ୱାଓ, ବହୁତ ବହୁତ ହାର୍ଟ ଟଚିଂ ଥିଲା, ବହୁତ ହାର୍ଟ ଟଚିଂ। ମୁଁ ସତରେ ହଜି ଯାଇଥିଲି ତମ ଗୀତରେ, ବହୁତ ଭାବ ଥିଲା, ଖୁବ୍ ସୁନ୍ଦର। God bless you.
ମୁଁ ଏମିତି ଲୁହ ଟୋପେ। ଧନ୍ୟବାଦ।
ଧନ୍ୟବାଦ ଇପ୍ସିତା। ଏବେ ବର୍ତ୍ତମାନ ଯିବା ଆମେ ମାନସୀ ଅପାଙ୍କ ପାଖକୁ। ସେ ହଜିକି ଭିଜିଛନ୍ତି ନା କ'ଣ କରିଛନ୍ତି ପଚାରିବା।
ରଞ୍ଜନଙ୍କୁ ମୁଁ ବହୁତ ମଞ୍ଚରେ ଦେଖିଛି, ଶୁଣିଛି ମଧ୍ୟ। ତାଙ୍କର ଗାୟନ ଶୈଳୀଟା ମୋତେ ବହୁତ ଭଲ ଲାଗେ, ଭାରି ମିଠା ଲାଗେ। ଆଉ ମୋତେ ବି ବିଶେଷ କରି ଭଲ ଲାଗେ ଏଇଥିପାଇଁ, ପ୍ରତ୍ୟେକଟି ଗୀତକୁ ସେ ବହୁତ ବଢ଼ିଆ ଭାବରେ ବୁଝିକି ହିଁ ଗାଆନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଚାହିଁବି ଏ ଭକ୍ତିକଣ୍ଠ ଅଗଣାରେ ରଞ୍ଜନ ବହୁତ ଆଗକୁ ଯାଅ, ଓଡ଼ିଶାରେ ତୁମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳୁ, ଜଣେ ତୁମେ ବହୁତ ଭଲ କଳାକାର ହୁଅ।
ଧନ୍ୟବାଦ।
Thank you.
ଧନ୍ୟବାଦ। ଏତେ ସୁନ୍ଦର କମ୍ପ୍ଲିମେଣ୍ଟସ୍ ପାଇଲା ପରେ ଆଉ କ'ଣ ଦରକାର?
ମାର୍କଟା।
ମାର୍କ ସେଇଟା ଟିକେ ଲୁକାୟିତ ଅବସ୍ଥାରେ ରହିଛି, ଆଗକୁ ଜାଣିବ। ବର୍ତ୍ତମାନ ସିଟ୍ ତମକୁ ଡାକିଲାଣି। ଜୟ ଜଗନ୍ନାଥ।
ଏମିତି ଲୁହ ଟୋପେ ହାୟ।